ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏପଟେ ଏକାମ୍ର କ୍ଷେତ୍ର ଶ୍ରୀଲିଙ୍ଗରାଜ ମନ୍ଦିରରେ ଗମ୍ଭୀର ନୀତି ବିଭ୍ରାଟ ଦେଖାଦେଇଛି। ଶ୍ରାବଣ ପାଉଣା ବଣ୍ଟନକୁ ନେଇ ବ୍ରାହ୍ମଣ ଏବଂ ବଡୁ ସେବାୟତଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବାରୁ ଗତକାଲି ସନ୍ଧ୍ୟାରୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି। ଆଜି ସକାଳୁ ବଡୁ ସେବକମାନେ ଆସି ନିଜର ନୀତି ସମ୍ପାଦନା କରିଥିଲେ ବି ପୂଜାପଣ୍ଡା ସେବାୟତମାନେ ଅନୁପସ୍ଥିତ ରହିବାରୁ ପୂଜାର୍ଚ୍ଚନା ହୋଇପାରିନାହିଁ। ଅଧିକ ସୂଚନା ଦେବା ପାଇଁ ସଂଗ୍ରାମ ଜେନା ଆମ ସହିତ ସିଧାସଳଖ ଲିଙ୍ଗରାଜ ପରିସରରୁ ରହୁଛନ୍ତି। ସଂଗ୍ରାମ, ବର୍ତ୍ତମାନର ସ୍ଥିତି କ'ଣ ରହୁଛି? କିଛି ସମସ୍ୟାର ସମାଧାନ ବା ବିବାଦର ସମାଧାନ ହୋଇଛି କି?
ନିଶ୍ଚିତ ଭାବରେ ମଧୁ, ଇଏ ଆମେ ସ୍ପଷ୍ଟ ଭାବରେ ବୟାନ ଆଣୁଥିଲୁ, ଉଭୟ ପକ୍ଷର ପ୍ରତିକ୍ରିୟା ମଧ୍ୟ ଆଣୁଥିଲୁ ଯେ ବ୍ରାହ୍ମଣ ଯେଉଁ ପୂଜାପଣ୍ଡା ରହିଛନ୍ତି ଏବଂ ବଡୁ ସେବାୟତ ପରସ୍ପର ଦୋଷାରୋପ, ୟାଙ୍କର ଭୁଲ, ସେମାନେ କହୁଛନ୍ତି ତାଙ୍କର ଭୁଲ। ତ ୟା ଭିତରେ ଲିଙ୍ଗରାଜ ଉପାସ ରହିବେ। ଗୋଟିଏ ପଟେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଜଳାଭିଷେକ କରିବା ପାଇଁ ଲୋକଙ୍କ ପ୍ରବଳ ଗହଳି, ଆଉ ଅନ୍ୟପଟେ ଯାହାଙ୍କ ଉପରେ ଜଳାଭିଷେକ କରିବା ପାଇଁ ଆସିଛନ୍ତି ବାବା ଲିଙ୍ଗରାଜ, ସିଏ ଅନ୍ୟପଟରେ ଉପାସ ରହିଛନ୍ତି। ଏ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ଏବଂ ନୈରାଶ୍ୟଜନକ କଥା ଆମେ ଯଦି କହିବା। ତେବେ ପୂଜା ପଣ୍ଡାଙ୍କ ଅଭିଯୋଗ ଅନୁସାରେ ଯେଉଁ ରହିଥାଏ ଲିଙ୍ଗରାଜ ମନ୍ଦିର ପରିସରରେ ଯେଉଁ ତମ୍ବା କୁଣ୍ଡ ରହିଥାଏ, ସେଠି ଯେଉଁ ଟଙ୍କା ପଡ଼େ ବା ଯେଉଁମାନେ ଶ୍ରଦ୍ଧାଳୁ ଯେଉଁ ଭକ୍ତ ଆସିଥାନ୍ତି, ଟଙ୍କା ଠାରୁ ଆରମ୍ଭ କରି ମୂଲ୍ୟବାନ ଧାତୁ ଯାହା ସେଠି ପକାନ୍ତି ତାହା ମନ୍ଦିର ଟ୍ରଷ୍ଟକୁ ଯାଏ ଏବଂ ପରବର୍ତ୍ତୀ ସମୟରେ ଉଭୟ ପକ୍ଷଙ୍କୁ ସମାନ ଭାବରେ ବଣ୍ଟନ କରାଯାଏ। କିନ୍ତୁ କିଛି ଦିନ କିଛି ବର୍ଷ କଥା ଯଦି ଆମେ କହିପାରିବା, ତାହା ଲଗାତାର ଭାବେ ବଡୁ ସେବାୟତମାନେ ନେଉଛନ୍ତି ବୋଲି ଯାହା ପୂଜା ପଣ୍ଡାମାନେ ଅଭିଯୋଗ କରୁଛନ୍ତି ଏବଂ ଏହାକୁ ନେଇ ସେମାନେ ବାରମ୍ବାର ଚିଠି ଲେଖିଛନ୍ତି ମନ୍ଦିର ପ୍ରଶାସନକୁ ହଉ ବା ଅନ୍ୟାନ୍ୟ ବିଭାଗକୁ ମଧ୍ୟ ଚିଠି ଲେଖିଛନ୍ତି, କିନ୍ତୁ ତାର କୌଣସି ସ୍ଥାୟୀ ସମାଧାନ ହୋଇପାରିନି, ଯେଉଁଥିପାଇଁ ଏ ବିବାଦ ମୁଣ୍ଡ ଟେକିଛି। ତେବେ ଯଦି ନୀତିକାନ୍ତିର କଥା କହିବା, ତେବେ ଯାହା ବ୍ରାହ୍ମଣ ପୂଜାପଣ୍ଡା ଯାହା କହୁଥିଲେ ଯେ ଏ ନେଇ ସେ ବାରମ୍ବାର ଚିଠି ଲେଖିଛନ୍ତି ଏବଂ ସ୍ପଷ୍ଟ ଭାବରେ ସୂଚେଇ ଦେଇଛନ୍ତି ଯେ ଯଦି କୌଣସି ଗୋଟିଏ ନୀତିକାନ୍ତିରେ ବ୍ୟତିକ୍ରମ ଦେଖାଯାଏ ତେବେ ପରବର୍ତ୍ତୀ ନୀତିକାନ୍ତିରୁ ସେମାନେ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବେ, ଅର୍ଥାତ୍ ସେମାନେ ଆଗକୁ ଅନ୍ୟ କୌଣସି ନୀତିକାନ୍ତି କରିବେ ନାହିଁ, ଯାହା ଆଜି ପ୍ରତିଫଳିତ ହୋଇଛି। ତେଣୁ ଯେତେବେଳେ ଭୋର 4ଟା ସମୟ ଥିଲା ସେମାନେ ପହଞ୍ଚି ନଥିଲେ ଏବଂ ପରବର୍ତ୍ତୀ ସମୟରେ କୁହାଯାଇଥିଲା 6ଟା ସମୟ ପର୍ଯ୍ୟନ୍ତ ପୂଜାପଣ୍ଡା ଆସିବେ, ନୀତିକାନ୍ତି ଆରମ୍ଭ କରିବେ, କିନ୍ତୁ ତା ପୂର୍ବରୁ ଯେଉଁମାନେ ରହିଥିଲେ ଯେ ବଡୁ ସେବାୟତମାନେ, ସେମାନେ ନିଜର ନୀତିକାନ୍ତି ଆରମ୍ଭ କରିଥିଲେ। ଯେହେତୁ ପୂଜା ପଣ୍ଡାମାନେ ଆସିବାରେ ବିଳମ୍ବ ଘଟିଥିଲା, ତେଣୁ ସେମାନେ ତାଙ୍କର ନୀତିକାନ୍ତି ଆରମ୍ଭ କରିଥିଲେ, ଯାହାକୁ ଦେଖି ଆମେ କହିପାରିବା କ୍ଷୁବ୍ଧ ହୋଇଥିଲେ ଏବଂ ଖପା ହୋଇଥିଲେ। ତେଣୁ ବ୍ରାହ୍ମଣ ଯେଉଁ ପୂଜାପଣ୍ଡା ରହିଥିଲେ ସେମାନେ ମଧ୍ୟ ସିଧାସଳଖ ଆଉ ଅନ୍ୟାନ୍ୟ ନୀତିକାନ୍ତି କରିନଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଆଗରୁ ନିର୍ଦ୍ଦେଶ ଦେଇଥିଲୁ ଯଦି କୌଣସି ନୀତିକାନ୍ତି ଗୋଟିଏ ସମ୍ପୂର୍ଣ୍ଣ ନ ହୁଏ, ତା ପରବର୍ତ୍ତୀ ସମୟରେ ନୀତିକାନ୍ତି ଆରମ୍ଭ ହୁଏ, ତେବେ ଆମେ ଆଗାମୀ ନୀତିକାନ୍ତି ସହଯୋଗ କରିବୁ ନାହିଁ, ଯାହା ସେମାନେ ଆଜି କରିଛନ୍ତି। ଏବଂ ସେ ସିଧାସଳଖ ଏକଥା ମଧ୍ୟ କହିଛନ୍ତି ଯେ ଆଜି ଆଉ କୌଣସି ନୀତିକାନ୍ତି ପୂଜା ପଣ୍ଡା କରିବେ ନାହିଁ, ଯାହା ବଡୁ ସେବାୟତମାନେ ଯେଉଁଭଳି ଭାବରେ ନୀତିକାନ୍ତି ଆରମ୍ଭ କରୁଛନ୍ତି, ଯେଉଁଭଳି ଭାବରେ ସେମାନେ ଆଗକୁ ଆଗକୁ ବଢୁଛନ୍ତି, କେବଳ ବଡୁ ସେବାୟତ ମାନେ ହିଁ
ନିହାତି ଭାବରେ ଇଏ ବିଭ୍ରାଟ ବା ଇଏ ବିବାଦ ନୂଆ ନୁହେଁ। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ବାରମ୍ବାର ସେବାୟତ, ବଡୁ ନିଯୋଗ, ବ୍ରାହ୍ମଣ ନିଯୋଗ ଏମାନଙ୍କ ଭିତରେ ମନମାନି ବଢି ବଢି ଚାଲିଛି, କିନ୍ତୁ କୌଣସି ଠୋସ୍ ଆକ୍ସନ ନିଆଯାଉ ନାହିଁ ଏମାନଙ୍କ ବିରୋଧରେ। କଡ଼ା ଗୋଟେ ପ୍ରକାର ଆଇନ ମଧ୍ୟ ଆସୁନାହିଁ, ଯାହାଫଳରେ ଏମାନଙ୍କର ମନମାନି ଦିନକୁ ଦିନ ବଢୁଛି ଏବଂ ମହାପ୍ରଭୁଙ୍କର ବିଶେଷ ଦିନଗୁଡ଼ିକରେ ଏମାନେ ସେମାନଙ୍କର ରୂପ ଦେଖାଉଛନ୍ତି। ଖବର ଉପରେ ନଜର ରଖନ୍ତୁ ସଂଗ୍ରାମ, ପରବର୍ତ୍ତୀ ସମୟରେ ବାବଦରେ ଲଗାତାର ଆମେ ଅପଡେଟ୍ ନେବୁ, ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ। ସଂଗ୍ରାମ ଜେନା ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।